ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ପ୍ରୋବାବିଲିଟି ବା ସମ୍ଭାବ୍ୟତାର ଗୋଟିଏ ଭିଡ଼ିଓ କରିଥିଲେ, ଯେଉଁଥିରେ କଏନ୍ ସମ୍ବନ୍ଧୀୟ ପ୍ରଶ୍ନ ସବୁ ଡିସ୍କସନ୍ କରିଥିଲେ। ଆଶା କରୁଛି ସେଇ ଭିଡ଼ିଓଟି ତୁମେ ସବୁ ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ ଦେଇ ନେଉଛି, ସମୟ ବାହାର କରି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ସେଇ ପ୍ରୋବାବିଲିଟିର ଆଜିର ଏଇ ସେକେଣ୍ଡ ଭିଡ଼ିଓରେ ଡାଇସ୍ ବା ଲୁଡୁ ଗୋଟି ସମ୍ବନ୍ଧୀୟ ପ୍ରଶ୍ନ ସବୁ ଡିସ୍କସନ୍ କରିବା। ଡାଇସ୍ ସମ୍ବନ୍ଧୀୟ ପ୍ରଶ୍ନ ଯାହା ସବୁ ପରୀକ୍ଷାରେ ଆସିଛି, ଯାହା ସବୁ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସେଇ ସବୁ ପ୍ରଶ୍ନ ଆମେ ଡିସ୍କସନ୍ କରିବା, କନସେପ୍ଟ ଶିଖିବା, ଟ୍ରିକ୍ ମଧ୍ୟ ଶିଖିବା। ଦେଖ, ତୁମ ସାମ୍ନାରେ ଏଇଠି ମୁଁ ଗୋଟିଏ ପ୍ରଶ୍ନ ଦେଇଛି, ଯେଉଁ ପ୍ରଶ୍ନଟା OSSC CGL ଏକ୍ଜାମରେ ଆସିଥିଲା। ଏଇ ପ୍ରଶ୍ନଟିକୁ ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ଦେଖିବା କରିପାରୁଛ ନା ନାହିଁ। ଦେଇଥିଲା, "Two dice are thrown. What is the probability that the sum of numbers on the dice is a prime number?" ଯଦି କରିପାରୁନ, ତାହେଲେ ଏମିତି ପ୍ରଶ୍ନ ସବୁ ମୁଁ ଆଜିର ଭିଡ଼ିଓରେ ସାମିଲ କରିଛି, ଯେଉଁଥିରୁ ତୁମକୁ ବହୁତ କିଛି କଥା ଶିଖିବାକୁ ମିଳିବ। ତେଣୁ ଶେଷ ଯାଏଁ ଧୈର୍ଯ୍ୟର ସହିତ ଆଶା କରୁଛି ଭିଡ଼ିଓକୁ ନିଶ୍ଚୟ ତୁମେ ଦେଖିବ। ତେବେ ଆଉ ଡେରି କାହିଁକି? ପ୍ରଥମେ ଆମେ ମନେ ପକେଇବା ପ୍ରୋବାବିଲିଟି ବା ସମ୍ଭାବ୍ୟତା କ'ଣ, ଯାହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ସୂତ୍ର ହେଉଛି number of favourable outcomes by number of total outcomes. ଓଡ଼ିଆରେ କହିଲେ, କୌଣସି ଘଟଣାର ସମ୍ଭାବ୍ୟତା ହେଉଛି ଘଟଣାର ଅନୁକୂଳ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏଇ ସୂତ୍ରଟି ଆମର କାମରେ ଆସିବ, ତେଣୁ ଏ ସୂତ୍ରକୁ ଭୁଲିଲେ ଚଳିବନି। ଏବେ ଆସ, ଆମେ ଲୁଡୁ ଗୋଟି ବିଷୟରେ କଥା ହେବା, ଡାଇସ୍ ବିଷୟରେ କଥା ହେବା। ମୁଁ କୋଉଠି କୋଉଠି ଡାଇସ୍ ଲେଖି ନେଇଛି, କୋଉଠି କୋଉଠି ଡାଇ ମଧ୍ୟ ଲେଖିଛି। ତୁମକୁ ଡାଇସ୍ ଦଉ ବା ଡାଇ ଦଉ, ତୁମେ ଭାବିବ ଲୁଡୁ ଗୋଟି, ଜମା କନଫ୍ୟୁଜ ହବନି। ଯଦି ଆମେ ଗୋଟିଏ ଡାଇସ୍କୁ ୱାନ୍ସ ମାନେ ଥରେ ଗଡ଼େଇବା, ମାନେ ରୋଲ କରିବା, ତାହେଲେ କ'ଣ କ'ଣ ପଡ଼ିପାରେ? ଲୁଡୁ ଗୋଟି ଉପରେ ଯାହା ଲେଖା ହେଇଥିବ ସେୟା ହିଁ ପଡ଼ିବ। ଲୁଡୁ ଗୋଟି ଉପରେ 1, 2, 3, 4, 5, 6 ଏହା ହିଁ ଲେଖା ହେଇଥାଏ ନା? ତେଣୁ ଏଇ ଛଅଟା ହିଁ ପଡ଼ିପାରେ। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଉପାଦାନ ସଂଖ୍ୟା ହେଉଛି 6। ମାନେ ଆମର ଯୋଉ ହରରେ ଏଠି ଥିଲା ନମ୍ବର ଅଫ ଟୋଟାଲ ଆଉଟକମ୍ସ, ଏଇଟା ହିଁ 6 ହବ। ବୁଝିପାରିଲ ତ? ଏବେ ଆସ, ଯଦି ଗୋଟିଏ ଡାଇସ୍କୁ, ଗୋଟିଏ ଲୁଡୁ ଗୋଟିକୁ ଦୁଇ ଥର ଗଡ଼େଇବା ବା ଦୁଇଟି ଲୁଡୁ ଗୋଟିକୁ ସିମୁଲଟାନେସଲି ମାନେ ଏକା ବେଳେ ଗଡ଼େଇବା, ଏକା କଥା। ଗୋଟେ ଡାଇସ୍କୁ ଦୁଇଥର ଗଡ଼ାଅ ବା ଦୁଇଟା ଡାଇସ୍କୁ ଏକାଥରେ ଗଡ଼ାଅ, ଆମର ଆଉଟକମ୍ସ ଏଇଆ ହିଁ ସବୁ ଆସିବ। ଯଦି ଗୋଟିଏ ଡାଇସ୍ କଥା କହୁଛେ, ଦୁଇଥର ତାକୁ ଗଡ଼ଉଛେ, ତାହେଲେ ପ୍ରଥମ ଥର ଗଡ଼େଇଲେ ଯଦି 1 ଆସିଲା, ଦ୍ୱିତୀୟ ଥର 1 ଆସିପାରେ। ପ୍ରଥମ ଥର 1 ଆସିକି ଦ୍ୱିତୀୟ ଥର 2 ବି ଆସିପାରେ। ଏମିତି 1 3 ମଧ୍ୟ ହେଇପାରେ, 1 4, 1 5, 1 6। ସେମିତି 2 1 ଠାରୁ ଆରମ୍ଭ କରି 2 6 ଯାଏ, 3 1, 3 2 ଏମିତି ହେଇକି 3 6 ଯାଏ, ନହେଲେ 4 1, 4 2, 4 6 ଯାଏ, 5 1, 5 2, 5 3, 5 4, 5 5, 5 6, ନହେଲେ 6 1, 6 2, 6 3, 6 4, 6 5, 6 6, ଏଇଆ ହିଁ ସବୁ ଆଉଟକମ୍ ହେଇପାରେ। ଯଦି ଦୁଇଟି ଡାଇସ୍ ସିମୁଲଟାନେସଲି ଗଡ଼ଉଛେ, ତାହେଲେ ପ୍ରଥମ ଡାଇସ୍ ଯଦି 1 ପଡ଼ିଲା, ତାହେଲେ ଦ୍ୱିତୀୟ ଡାଇସ୍ରେ 1 ବି ପଡ଼ିପାରେ। ସେମିତି ପ୍ରଥମ ଡାଇସ୍ରେ 1 ପଡ଼ିଲେ ଦ୍ୱିତୀୟ ଡାଇସ୍ରେ 2 ବି ପଡ଼ିପାରେ। ତେଣୁ ସାମ୍ପୁଲ ସ୍ପେସ୍ ଏହା ହିଁ ସବୁ ରହିବ। ଦେଖିଲ କେତେଟା ଆଉଟକମ୍ ଇଏ? ଧାଡ଼ି ସଂଖ୍ୟା 1, 2, 3, 4, ନାଇଁ, ଏଇଟା 5, ଏଇଟା 6, ଛଅଟା ଧାଡ଼ି। ଆଉ କଲମ ଗଣି ନିଅ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତା ମାନେ ଟୋଟାଲ ହେଉଛି 6 ଇଣ୍ଟୁ 6, ମାନେ 6 ସ୍କୋୟାର, ମାନେ 36। ବୁଝିହେଲା? ତେଣୁ ଆମେ ଏଇ ଯୋଉ ଡିନୋମିନେଟରରେ ଯୋଉ ଟୋଟାଲ ଆଉଟକମ୍ ସଂଖ୍ୟା, ନମ୍ବର ଅଫ ଟୋଟାଲ ଆଉଟକମ୍ସ, ଆମେ ଦୁଇଟି ଡାଇସ୍ ବେଳେ ଲେଖିବା 36, ବା ଗୋଟିଏ ଡାଇସ୍କୁ ଯଦି ଦୁଇଥର ଗଡ଼େଇବା କଥା କହିଥିବ, ତାହେଲେ ହରରେ ଆମେ ଲେଖିବା 36। ମନେ ରଖ, କାମରେ ଆସିବ। ଦେଖିବା ଏବେ ପ୍ରଶ୍ନ ସବୁ। ପ୍ରଥମ ପ୍ରଶ୍ନ, ଯୋଉ ପ୍ରଶ୍ନଟି ଦେଖ ଗୋଟେ ପରୀକ୍ଷାରେ ପଡ଼ିଥିଲା, OSSSC ଦ୍ୱାରା ଯୋଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଏକ୍ଜାମ ହେଇଥିଲା, ସେଥିରେ ଆସିଥିଲା। ତାହେଲେ ଆଗକୁ ଯୋଉ ଫରେଷ୍ଟର ଏକ୍ଜାମ ହେବାକୁ ଯାଉଛି, ଫରେଷ୍ଟ ଗାର୍ଡର ଏକ୍ଜାମ ହେବାକୁ ଯାଉଛି, ଏମିତି ପ୍ରଶ୍ନ ଆସିପାରେ।
ତାହେଲେ କରିବା ପାଇଁ ଚେଷ୍ଟା କରିବା। ପ୍ରଶ୍ନଟି କ'ଣ ଦେଇଛି ପଢ଼ିନିଅ। What is the probability of getting 5 while rolling a dice? ଆମେ ପ୍ରଥମେ ଗୋଟିଏ ଡାଇସ୍ ସମ୍ବନ୍ଧୀୟ ପ୍ରଶ୍ନ ସବୁ କରିବା, ତାପରେ ଦୁଇଟି ଡାଇସ୍ ସମ୍ବନ୍ଧୀୟ ପ୍ରଶ୍ନ କରିବା। ଏଠି ପଚାରିଛି, ଯଦି ଗୋଟିଏ ଡାଇସ୍ ଗଡ଼ଉଛେ ତାହେଲେ 5 ପଡ଼ିବାର, 5 ଆସିବାର ସମ୍ଭାବ୍ୟତା କେତେ? ସୂତ୍ର ପଡ଼ିବ ଅନୁକୂଳ ଘଟଣା ସଂଖ୍ୟା ବାଇ ସମସ୍ତ ଫଳାଫଳ ସଂଖ୍ୟା, number of favourable outcomes by number of total outcomes। ତାହେଲେ ଫେଭରେବୁଲ ଆଉଟକମ୍ କିଏ? ଅନୁକୂଳ ଘଟଣା କିଏ? କେବଳ 5 ପଡ଼ିଲେ ହିଁ ଅନୁକୂଳ ଘଟଣା। ମାନେ ଅନୁକୂଳ ଘଟଣା ହେଉଛି ଗୋଟିଏ। ତେଣୁ ଅନୁକୂଳ ଘଟଣା ସଂଖ୍ୟା ହେଲା 1 ବିଭକ୍ତ ଗୋଟିଏ ଡାଇସ୍। ତେଣୁକରି ନମ୍ବର ଅଫ ଟୋଟାଲ ଆଉଟକମ୍ସ କେତେ? ଏବେ ଏବେ କହିଥିଲି 6 ନା? ତେଣୁ 1/6 ଯୋଉ ଅପସନରେ ଅଛି ସେଇଟା ହିଁ ଠିକ ଉତ୍ତର। ଦେଖିକରି ଜାଣିପାରୁଥିବ, ଅପସନ ସି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ଏବେ ଯିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? A dice is thrown. What is the probability of getting a number greater than 2? 2ରୁ ଅଧିକ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଏଠି ମଧ୍ୟ ଗୋଟିଏ ଡାଇସ୍, ତା ମାନେ ହରରେ ରହିବ ତ 6। ତାହେଲେ ଅନୁକୂଳ ଘଟଣା ସଂଖ୍ୟା ସେଇଟା ଆମେ ଲବ ଭାବରେ ଲେଖିବା। 2ରୁ ଅଧିକ ଆସିଲେ ହିଁ ଅନୁକୂଳ ଘଟଣା, ଫେଭରେବୁଲ ଇଭେଣ୍ଟ। ତାହେଲେ 3 ପଡ଼ୁ, ନହେଲେ 4 ପଡ଼ୁ, ନହେଲେ 5 ପଡ଼ୁ, ନହେଲେ 6 ପଡ଼ୁ, ଏଇ ଚାରିଟା ହେଉଛି ଫେଭରେବୁଲ ଘଟଣା। ତାହେଲେ ଆମେ ଏଇଠି 4 ଲେଖିବା, 4/6। ଦେଖ, କୋଉ ଅପସନରେ 4/6 ନାହିଁ। ତାମାନେ ଆମେ କ'ଣ କରିବା? ଆକୁ ଟିକେ ଲଘିଷ୍ଠ କରିନେବା, କାଟି ନେବା। କୋଉଥିରେ କାଟିବା? 2ରେ କାଟିବା। 2ରେ କାଟିଲେ 2 ଦୁଣେ 4, 2 ତିରି 6, ମାନେ 2/3। ଅପସନ୍ ସିରେ ଅଛି ନା? ତେଣୁ ଅପସନ୍ ସି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିପାରୁଥିବ, ଏଇଟା ମଧ୍ୟ ସେଇ OSSSC ଦ୍ୱାରା ଯୋଉ ଫରେଷ୍ଟର ଆଉ LSI forest ଗାର୍ଡର ଏକ୍ଜାମ ହେଇଥିଲା, ସେଥିରେ ଆସିଥିଲା। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଏଇଟା ପୂର୍ବ କୋଶ୍ଚିନ୍ ପରି, ପୂର୍ବ କୋଶ୍ଚିନ୍ରେ ଦେଇଥିଲା ଗ୍ରେଟର ଦ୍ୟାନ୍ 2, ଏଠି ଦେଇଛି ଗ୍ରେଟର ଦ୍ୟାନ୍ 3। ନିଶ୍ଚୟ ତୁମେ କରିପାରିବ। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଏଇ ହୋମୱାର୍କ କୋଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେବ। ଏମିତି ଆଉ କିଛି ହୋମୱାର୍କ କୋଶ୍ଚିନ୍ ଅଛି, ସବୁତକର ସଲ୍ୟୁସନ୍ କରିକି ଏକାବେଳେ ପଠେଇବ। ନୁହେଁ କି ହୋମୱାର୍କ ଏକ କୋଶ୍ଚିନ୍ର ପଠେଇଲ ଥରେ, ତାପରେ ଦୁଇ କୋଶ୍ଚିନ୍, ତାପରେ ତିନି କୋଶ୍ଚିନ୍, ନାହିଁ। 1, 2, 3 ଗୋଟିଏ କମେଣ୍ଟରେ ଜଣେଇଦେବ ଯେତେଟା ହୋମୱାର୍କ କୋଶ୍ଚିନ୍ ଅଛି ତାର ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। What is the probability of getting an even number when a dice is thrown? A dice, ତା ମାନେ ହରରେ ରହିବ 6 ନାଇଁ? ଏଠି ଦେଇଛି ଇଭିନ୍ ନମ୍ବର। ଇଭିନ୍ ନମ୍ବର ଆସିବାର ସମ୍ଭାବ୍ୟତା। ମନେ ପକାଅ, ଇଭିନ୍ ନମ୍ବର କ'ଣ? ଓଡ଼ିଆରେ କହିଲେ ଯୁଗ୍ମ ସଂଖ୍ୟା, ମାନେ ଯିଏ 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା 1ରୁ 6 ଭିତରେ କିଏ ସବୁ? 2, 4 ଆଉ 6 ନା? ତାମାନେ ଏଇ ତିନୋଟି। ତାହେଲେ ଅନୁକୂଳ ଘଟଣା ହେଲା, ଫେଭରେବୁଲ ଇଭେଣ୍ଟ ହେଲା ତିନିଟା। ତେଣୁ ଆମେ ଲେଖିବା 3/6। ଏବେ ଟିକେ ଲଘିଷ୍ଠ କରିନେବା। ତାହେଲେ କାଟିବା କୋଉଥିରେ? 3ରେ କାଟିନେବା, 1 ହବ। ଆଉ 6କୁ 3ରେ କାଟିଲେ 2, ମାନେ 1/2। କୋଉ ଅପସନ୍ ଅଛି? ଅପସନ୍ ସିରେ ଅଛି। ତେଣୁ ସବୁ ଅପସନ୍ କ'ଣ ସି ହେଉଛି? ନାହିଁ, ଅଲଗା ବି ଥିବ। ଦେଖିବା ଏଇ ପ୍ରଶ୍ନଟି। What will be the probability of getting odd numbers if a dice is thrown? A dice, ଗୋଟିଏ ଡାଇସ୍, ତା ମାନେ ହରରେ ରହିବ 6, ମାନେ ନମ୍ବର ଅଫ ଟୋଟାଲ ଆଉଟକମ୍ସ ହେଲା 6। ଆମେ ଲବ କଥା ଭାବିବା। ଲବ ମାନେ ଫେଭରେବୁଲ ଇଭେଣ୍ଟ ସଂଖ୍ୟା, ଅନୁକୂଳ ଘଟଣା ସଂଖ୍ୟା। ଅନୁକୂଳ ଘଟଣା କିଏ? ଅଡ୍ ନମ୍ବର ଆସିଲେ ହିଁ ଅନୁକୂଳ ଘଟଣା। ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା, ମାନେ ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ। 1ରୁ 6 ମଧ୍ୟରେ ଅଯୁଗ୍ମ କିଏ? 2 ଦ୍ୱାରା କିଏ ବିଭାଜ୍ୟ ନୁହେଁ? 1, 3 ଆଉ 5, ଏଇ ତିନୋଟି ଆମର ହେଉଛି ଫେଭରେବୁଲ ଆଉଟକମ୍ସ ବା ଫେଭରେବୁଲ ଇଭେଣ୍ଟସ୍। ଅନୁକୂଳ ଘଟଣା ହେଲା ଏଇ ତିନିଟା। ନା ଆମେ ଏଠି ଲେଖିନେବା 3। ଏଠି 3ରେ କାଟି ନେବା, ଆକୁ ମଧ୍ୟ 3ରେ କାଟି ନେବା, 1/2 ହବ। 1/2 କୋଉ ଅପସନ୍ ଅଛି? ଏଠି ଅପସନ୍ ଏ ରେ ଅଛି। ଉତ୍ତର ହେଲା ଅପସନ୍ ଏ। ଏବେ ଦେଖ, ପୂର୍ବ କୋଶ୍ଚିନ୍ରେ ଥିଲା ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି ହେଇଥିଲା ହାଫ୍, ଏଠି ଅଡ୍ ନମ୍ବର ଆସିବାର ପ୍ରୋବାବିଲିଟି ହେଲା ହାଫ୍। ହାଫ୍ ହାଫ୍ ମିଶିଗଲେ କେତେ? 1। ସେଇ କଥା ମୁଁ କହୁଛି, ଗୋଟିଏ ଘଟଣା ଆଉ ତାର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ମାନେ ପରିପୂରକ ଘଟଣା ଦୁଇଟାର ପ୍ରୋବାବିଲିଟି ମିଶିଲେ 1। ତୁମେ କୁହ, ଏଠି ଘଟଣା କ'ଣ? ଯଦି ଆମେ ଘଟଣା ଭାବିବା ଯୁଗ୍ମ ସଂଖ୍ୟା ଆସିବାର, ଯୁଗ୍ମ ସଂଖ୍ୟା ପଡ଼ିବାର ପ୍ରୋବାବିଲିଟି, ଯୁଗ୍ମ ସଂଖ୍ୟା ଆସିବାଟାକୁ ଆମେ ଗୋଟେ ଘଟଣା ଭାବିବା, ତାହେଲେ ତାର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ, ତାର ପରିପୂରକ ଘଟଣା ହେଉଛି ସାମ୍ପୁଲ ସ୍ପେସ୍ରୁ ସେତିକି ବାଦ ଦେଇଦେଲେ ଆଉ ଯାହା ରହିଲା, ମାନେ ଅଯୁଗ୍ମ ସଂଖ୍ୟା ଆସିବା ହେଉଛି। ଯୁଗ୍ମ ସଂଖ୍ୟା ଆସିବା ଆଉ ଅଯୁଗ୍ମ ସଂଖ୍ୟା ଆସିବା, ଏ ଦୁଇଟି ଘଟଣା ହେଉଛି ପରସ୍ପରର ପରିପୂରକ, ପରସ୍ପରର କମ୍ପ୍ଲିମେଣ୍ଟାରୀ। ୟାର ପ୍ରୋବାବିଲିଟି ହାଫ୍, ୟାର ମଧ୍ୟ ପ୍ରୋବାବିଲିଟି ହାଫ୍, ମିଶିଗଲେ 1। ବୁଝିପାରିଲ ତ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। A dice is thrown once. ଗୋଟିଏ ଡାଇସ୍କୁ ଥରେ ଗଡ଼ିଆ ହେଇଛି, ତା ମାନେ ହରରେ ଲେଖିନେବା 6। ଦେଖ, find the probability of getting a prime number. ମନେ ପକାଅ, ପ୍ରାଇମ୍ ନମ୍ବର କ'ଣ? ଆମେ ନମ୍ବର ସିଷ୍ଟମରେ ପଢ଼ିଛେ। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା, ମାନେ ଯାହାର ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ସେ ନିଜେ। ତାହେଲେ 1ରୁ 6 ମଧ୍ୟରେ କିଏ ସବୁ ପ୍ରାଇମ୍ ନମ୍ବର? 2, 3 ଆଉ 5, ଏଇ ତିନିଟା। ତାହେଲେ ଫେଭରେବୁଲ ଆଉଟକମ୍ସ, ଅନୁକୂଳ ଘଟଣା ହେଉଛି ତିନିଟା, ମାନେ 3/6। କାଟି ନେଲେ 1/2 ନିଶ୍ଚୟ ହେବ। ଅପସନ୍ ସି ହେଉଛି ଠିକ ଉତ୍ତର ଏଇ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A dice is thrown, ତା ମାନେ ହରରେ କେତେ ଲେଖିବା? 6 ଲେଖିନେବା। What is the probability of getting composite number? କ'ଣ ଭାବୁଛ? ଯୋଉ କହିଲି କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ କଥା ଭାବୁଛ କି? ଏଇଟା ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର, ଏହାର ପ୍ରୋବାବିଲିଟି ଦୁଇଟା ମିଶିଗଲେ ଏକ ହେବ। ଏଇଟା ହାଫ୍ ହେଇଥିଲା, ତେଣୁ ଏଇଟା ମଧ୍ୟ ହାଫ୍ ହେବ ନା? କନଫ୍ୟୁଜ କରିବାକୁ ଅପସନ୍ ଏ ରେ ଲେଖିଛି ହାଫ୍। ହାଫ୍ ହବ ନାହିଁ। କାହିଁକି ହବନି ଭାବ। କମ୍ପୋଜିଟ୍ ନମ୍ବର କିଏ? 1ରୁ 6 ମଧ୍ୟରେ ଯୌଗିକ ସଂଖ୍ୟା କିଏ? ଯାହାର 2ରୁ ଅଧିକ ଗୁଣନୀୟକ ଥିବ, ସେ ହବ କିଏ? 4 ଆଉ 6। ଦେଖ, 1, 2, 3, 4, 5, 6, ଏଇଆ ସବୁ ପଡ଼ିପାରେ ନା? ଏଥିମଧ୍ୟରୁ 2, 3, 5 ଇଏ ସବୁ ଗଲା ମୌଳିକ। 1 ମୌଳିକ ନୁହେଁ କି ଯୌଗିକ ନୁହେଁ, ଇଏ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଏଇ ଯୋଉ 4 ଆଉ 6 ରହିଲା, ଆଙ୍କର 2ରୁ ଅଧିକ ଗୁଣନୀୟକ ଅଛି। 4ର ଗୁଣନୀୟକ କହିଲେ 1 4, ତା ସହିତ 2, ତିନିଟା ହେଇଗଲା ଗୁଣନୀୟକ। 6ର କହିଲେ 1 6 ଗୁଣନୀୟକ, ତା ସହିତ 2 ଆଉ 3, ଚାରିଟା ଗୁଣନୀୟକ। ତେଣୁ ଦୁଇଟି ଆମର କମ୍ପୋଜିଟ୍ ନମ୍ବର, ଦୁଇଟି ଆମର ଯୌଗିକ ସଂଖ୍ୟା। ଏଇ 4 ପଡ଼ୁ ବା 6 ପଡ଼ୁ, ଏଇଆ ହିଁ ଆମର ଅନୁକୂଳ ଘଟଣା। ତେଣୁ ଅନୁକୂଳ ଘଟଣା ସଂଖ୍ୟା ହେଲା ଦୁଇଟି। ତେଣୁ 2/6 କାଟି ନେବା ଟିକେ। 2ରେ କାଟିନେଲେ 1, ଆକୁ 2ରେ କାଟିନେଲେ 3, 1/3 ଅପସନ୍ ବିରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ବି। ବୁଝିପାରିଲ ତ? ଦେଖିବା ଏଇଠି ତୁମକୁ ଏଇଟା ଗୋଟେ କ'ଣ। ଏଇଠି ମୁଁ ତୁମକୁ ଟ୍ରିକ୍ କହିବାକୁ ଯାଉଛି, ଯୋଉ ଟ୍ରିକ୍ଟା ତୁମକୁ ବହୁତ କାମରେ ଆସିବ। ବୁଝିପାରିଲ ନା କ'ଣ ସେ ଟ୍ରିକ୍? ଦେଖ, ଆମେ ଦୁଇଟି ଯଦି ଲୁଡୁ ଗୋଟି ପକେଇବା, ତାହେଲେ ସମ୍ ଟୋଟାଲ କେତେ ଆସିପାରେ? ପ୍ରଥମ ଲୁଡୁ ଗୋଟିରେ ମିନିମମ୍ 1 ପଡ଼ିବ, ଦ୍ୱିତୀୟ ଲୁଡୁ ଗୋଟିରେ ମିନିମମ୍ 1 ପଡ଼ିବ। 1 1 ମିଶିକରି 2। 3 ବି ସମ୍ ଟୋଟାଲ ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, 7, 8, 9, 10, 11, 12 ହାଏଷ୍ଟ ଆସିବ। ମାନେ ପ୍ରଥମ ଲୁଡୁ ଗୋଟିରେ 6 ଆସିପାରେ ହାଏଷ୍ଟ, ଦ୍ୱିତୀୟ ଲୁଡୁ ଗୋଟିରେ ହାଏଷ୍ଟ 6 ଆସିପାରେ। ମିଶିଗଲେ 6 6 12। ତାହେଲେ ମିଶିକରି ହାଏଷ୍ଟ 12 ଆସିବ। ସେଇଥିପାଇଁ ଲେଖିଛି 1, 2, 3, 4, 5, 6, 7, ଏଠି 7, 8, 9, 10, 11, 12। ତୁମକୁ ଦୁଇଥର 7 କାହିଁକି ଲେଖିଲ କହିବି ଆଗକୁ, ଟିକେ ଧୈର୍ଯ୍ୟ ଧର। ଦେଖ, ଏଇଠି ଦେଖ, ସମ୍ ଟୋଟାଲ 2 ଆସିବାର ଅନୁକୂଳ ଘଟଣା କେତେଟା? କେବଳ ପ୍ରଥମ ଲୁଡୁ ଗୋଟି ଯଦି 1 ଆସିଲା, ଦ୍ୱିତୀୟ ଲୁଡୁ ଗୋଟିରେ 1 ଆସିଲା, ତାହେଲେ ମିଶିଲେ 2, ତାହେଲେ ଅନୁକୂଳ ଘଟଣା ହେଲା ଗୋଟିଏ। ଏଇଠି ଦେଖ ଲେଖିଛି ଅନୁକୂଳ ଘଟଣା ସଂଖ୍ୟା 1। ଦୁଇଟି ଲୁଡୁ ଗୋଟି ଆମେ ପକାଉଛେ, ସମ୍ ଟୋଟାଲ 3 ଆସିବାର ଅନୁକୂଳ ଘଟଣା ସଂଖ୍ୟା କେତେ ଦେଖିବା। ଏଥିରେ 1, ସେଥିରେ 2, ନହେଲେ ପ୍ରଥମଟାରେ 2, ଦ୍ୱିତୀୟଟାରେ 1, ତାହେଲେ ଅନୁକୂଳ ଘଟଣା କେତେଟା? 2ଟା। ଏଇଠି ଦେଖ ଲେଖା ହେଇଛି 2। ସେମିତି 4 କଥା ଯଦି ଭାବିବା, ମାନେ ଦୁଇଟି ଲୁଡୁଟି ଆମେ ଗଡ଼ଉଛେ, ମିଶିକରି 4 ଆସିବ, ତାର ଅନୁକୂଳ ଘଟଣା ସଂଖ୍ୟା। ମିଶିକି 4 କେମିତି ଆସିବ? 1 ସହିତ ଯଦି ଦ୍ୱିତୀୟ ଲୁଡୁଟିରେ 3 ଆସିଲା, ନହେଲେ 3 1, ଆଉ ଗୋଟେ ହେବ 2 2। ଟୋଟାଲ କେତେଟା? 1, 2, 3, ତିନିଟା। ଏଇଠି ଦେଖ ଲେଖିଛି 3। ଏଇଠି ଦେଖ, ଲକ୍ଷ୍ୟ କର, 2 1, 3 2, 4 3, କ'ଣ ହଉଛି? ଏଇ ତେଣୁ ଆମେ 1 ଫେଡ଼ି ନେଲେ ଏଇଟା ମିଳିଯାଉଛି। ଅନୁକୂଳ ଘଟଣା ସଂଖ୍ୟା କେମିତି ମିଳୁଛି? 1 ଫେଡ଼ି ନେଉଛେ। ଯଦି ଆମେ ଆକୁ ଏକ୍ସ ଭାବିବା, ତାହେଲେ ଏକ୍ସ ମାଇନସ୍ 1। ବୁଝିପାରିଲ? ଏକ୍ସ ମାଇନସ୍ 1ଟା ହେଉଛି ଏଇଟା। ଯାହା ଦେଇଥିବ ସେଥିରୁ 1 ଫେଡ଼ି ନେବ। ଏଇଟା କେତେବେଳେ ଯାଏଁ ଠିକ୍? 7 ଯାଏଁ ଠିକ୍। ତମେ ଏଠି ଦେଖ, 7, ସମ୍ ଟୋଟାଲ 7 ଆସିବ, ଅନୁକୂଳ ଘଟଣା 6ଟା ହେବ। ତୁମେ କଲେ ଜାଣିପାରିବ। ଯଦି 7 କଥା କହୁଛେ, 1 ସହିତ ଆମେ ନେବା 6 ନାଇଁ, ଆଉ 2 ସହିତ 5, 3 ସହିତ 4, ତାପରେ 4 ସହିତ 3, 5 ସହିତ 2 ଆଉ 6 ସହିତ 1। ଗଣିନେଲ 1, 2, 3, 4, 5, 6। ଏମିତି ଗଣିଲେ ସମୟ ତୁମର ଚାଲିଯିବ। ସମୟ ବଞ୍ଚେଇବାର ଅଛି, ସେଇଥିପାଇଁ ଏ ଟ୍ରିକ୍ ମୁଁ କହୁଛି। ତେଣୁ 2ରୁ 7 ଯାଏଁକେ ଯାହା ଦେଲେ, ସମ୍ ଟୋଟାଲ ପଚାରିଲେ ତାର ଅନୁକୂଳ ଘଟଣା ବାହାର କରିବ, ମାନେ ଲବଟା ଯୋଉ ବାହାର କରିବ କେମିତି? ସେଥିରୁ 1 ଫେଡ଼ି ନେବ। ସରିଗଲା କଥା। ଏବେ ଆସିବ ଏଇ 12 କଥା, ଯୋଉଟା ସବୁଠୁ ହାଏଷ୍ଟ ଆସିପାରେ ସମ୍ ଟୋଟାଲ। ଦୁଇଟି ଲୁଡୁ ଗୋଟି ଆମେ ଗଡ଼ଉଛେ, ମିଶିକରି 12 ଆସିବ। କେମିତି ଆସିବ? 6 6, କେବଳ ଏଇଆ ହିଁ ପଡ଼ିଲେ ସମ୍ ଟୋଟାଲ 12 ହବ। ତାହେଲେ ଅନୁକୂଳ ଘଟଣା କେତେଟା? 1। ଏଇଠି ଦେଖ, 1 ଲେଖିଛି। ଏଇ 1ଟା 2 ପାଇଁ ଲେଖିଛି, 12 ପାଇଁ ମଧ୍ୟ ଲେଖିଛି। ଦେଖିବା, ସମ୍ ଟୋଟାଲ 11 ଆସିବ। କେମିତି ଆସିବ କହିଲ? 5 ସହିତ 6, ନହେଲେ 6 ସହିତ 5। ମାନେ ଆମେ ଯଦି ଦୁଇଟି ଲୁଡୁ ଗୋଟି ଗଡ଼ଉଛେ, ପ୍ରଥମ ଲୁଡୁ ଗୋଟିରେ 5, ଦ୍ୱିତୀୟ ଲୁଡୁ ଗୋଟିରେ 6 ପଡ଼ିଲେ ସମ୍ ଟୋଟାଲ 5 6 ମିଶିକିରି 11 ହେବ। ନହେଲେ ପ୍ରଥମ ଲୁଡୁ ଗୋଟିରେ 6, ଦ୍ୱିତୀୟ ଲୁଡୁ ଗୋଟିରେ 5 ପଡ଼ିଲେ ଏଇଟା ଅନୁକୂଳ ଘଟଣା ହେବ। ତେଣୁ ଅନୁକୂଳ ଘଟଣା ହେଲା ଏଇ ଦୁଇଟା। ଏଇଠି ଦେଖ, 2 ଲେଖିଛି। ଏଇଠି ଲକ୍ଷ୍ୟ କର, କ'ଣ ଏଠି ହେଉଛି? 12 ସମ୍ ଟୋଟାଲ ଆସିବାର ଅନୁକୂଳ ଘଟଣା ହେଲା 1, 11 ସମ୍ ଟୋଟାଲ ଆସିବାର ଅନୁକୂଳ ଘଟଣା ହେଲା 2। ଦେଖିକି ଜାଣିପାରୁଥିବ, ଏଇ 12ରେ 1 ମିଶେଇଲେ 13, 11 2 ମିଶେଇଲେ 13। ତା ମାନେ ଏଇ ଅନୁକୂଳ ଘଟଣା କେମିତି ପାଇବା? କେମିତି ପାଇବା? ଆମେ 13ରୁ ଫେଡ଼ି ନେବା। 13ରୁ ଏଇ ଯୋଉ ତାକୁ ଯଦି ଏକ୍ସ ଭାବିବା, 13 ମାଇନସ୍ ଏକ୍ସ, ଏଇଟା 7 ଯାଏଁ ଟ୍ରୁ, ମାନେ 12ରୁ 7 ଯାଏଁ। ଯଦି ସମ୍ ଟୋଟାଲ 7 କହୁ, 8 କହୁ କି 9 କହୁ କି 10 କହୁ, 11, 12 ଯାହା କହିବ, ସେତେବେଳେ ଆମେ 13ରୁ ଫେଡ଼ିଦେବା ଅନୁକୂଳ ଘଟଣା ପାଇବା ପାଇଁ, ମାନେ ଲବଟା ପାଇବା ପାଇଁ। ବୁଝିପାରିଲ ତ? ଏବେ ପ୍ରଶ୍ନ ସଲ୍ଭ କରିନେଲେ ତୁମର ଏଇଟା ରିଭାଇଜ ହେଇଯିବ, ମନେ ବି ରହିଯିବ। ଦେଖ ଏଇ ପ୍ରଶ୍ନଟା, ଟୁ ଆର୍ ଥ୍ରୋନ୍ ମାନେ କ'ଣ? Two dice are thrown. ଏଇ ଟିକେ ଛାଡ଼ି ଦେଇଛି ମୁଁ। Two dice are thrown, find the probability that getting a sum of 6. Sum total 6 ଆସିବାର ପ୍ରୋବାବିଲିଟି। 6 ମନେ ପଡୁଛି? ଆମେ ଯୋଉ ଏଇ ଲେଖିଥିଲେ 2ରୁ 7 ଯାଏଁ, ଏଇ ପ୍ରଥମ କଲମ କଥା ମନେ ପକା। 6 କହିଛି, 7ରୁ କମ୍ ଅଛି, ତେଣୁ ଆମେ ଫେଡ଼ି ନେବା ସେଥିରୁ 1। 6ରୁ 1 ଫେଡ଼ି ନେଲେ 5। ଅନୁକୂଳ ଘଟଣା ହେଲା 5। ତାହେଲେ ଆମେ ଲେଖିବା ଲବ ଭାବରେ 5 ବାଇ ଦୁଇଟା ଡାଇସ୍। ଦୁଇଟା ଡାଇସ୍ ମାନେ ମୁଁ କହିଛି ସାମ୍ପୁଲ ସ୍ପେସ୍ରେ ରହିବ କେତେଟା ଉପାଦାନ? 36ଟା ଉପାଦାନ। ମନେ ପଡୁଛି ଯୋଉ ଟେବୁଲ କରିଥିଲି, 1 1 1 2 1 3 1 4 1 5 1 6, ତା ତଳୁ 2 1 2 3 ସବୁ ଲେଖିଥିଲି ନା? 2 1 2 2 2 3 2 4 2 5 2 6, 36ଟା ହେଇଥିଲା। ଦୁଇଟା ଡାଇସ୍ ଯେହେତୁ 6ର ସ୍କୋୟାର 36। ଉତ୍ତର ହେଲା 5 ବାଇ 36, ଅପସନ୍ ଏରେ ଅଛି। ବୁଝିପାରିଲ ତ? ଦେଖିବା ଏଇ ପ୍ରଶ୍ନଟିକୁ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଏଠି ଦେଇଛି ସମ୍ ହବ 8, ସମ୍ ଟୋଟାଲ 8 ହବ। ଏଇ ଟେବୁଲର ହେଲ୍ପ ନେଲେ ତୁମେ ଭଲରେ କରିପାରିବ। ସମ୍ ଟୋଟାଲ 8 କହିଛି, 7ରୁ ଅଧିକା ମାନେ 13ରୁ ଫେଡ଼ିବା। 13ରୁ 8 ଫେଡ଼ି ନେଲେ 5, ଅନୁକୂଳ ଘଟଣା ହେଲା 5। ତାହେଲେ ତୁମେ କରିପାରିବ ନିଶ୍ଚୟ। କମେଣ୍ଟ ସେକ୍ସନରେ ଜଣେଇବ ଆର ଉତ୍ତର କ'ଣ ହବ, ହୋମୱାର୍କ କୋଶ୍ଚିନ୍ ନମ୍ବର 2ର ଉତ୍ତର। ଦେଖିବା ଏଇ ପ୍ରଶ୍ନଟି, 8 ନମ୍ବର ପ୍ରଶ୍ନ। Two dice are thrown simultaneously. ଦୁଇଟା ଡାଇସ୍ ଆମେ ଏକାବେଳେ ଗଡ଼େଇଛେ। The probability of getting a total of 10 or more, 10 ବା 10ରୁ ଅଧିକ ସମ୍ ଟୋଟାଲ ଆସିବ, ତାର ପ୍ରୋବାବିଲିଟି ସମ୍ଭାବ୍ୟତା କେତେ? ଦୁଇଟି ଲୁଡୁ ଗୋଟି ଆମେ ଗଡ଼େଇଛେ, ମାନେ 10 ସମ୍ ଟୋଟାଲ ହେଲେ ଚଳିବ, 11 ହେଲେ ଚଳିବ, 12 ହେଲେ ବି ଚଳିବ। ଏବେ ମନେ ପକାଅ ସେଇ ଟେବୁଲ। 10 ସମ୍ ଟୋଟାଲ ଆସିବାର ଅନୁକୂଳ ଘଟଣା ସଂଖ୍ୟା କେମିତି ବାହାର କରିବା? 13ରୁ ଫେଡ଼ିବା। 13ରୁ 10 ଫେଡ଼ିଲେ 3। ଏଇଟା ପାଇଁ 13ରୁ ଫେଡ଼ି ନେଲେ 11, 2 ହେବ। ଆଉ 13ରୁ 12 ଫେଡ଼ିଲେ 1।
ଅନୁକୂଳ ଘଟଣା ସବୁ ମିଶେଇ ନେବା। 1, 2, 3 ହେଇଗଲା କେତେ? 6। ତାହେଲେ ଲବ ଭାବରେ ରହିବ 6। ଆଉ ଯେହେତୁ ଦୁଇଟା ଡାଇସ୍, ଆମେ ହର ଭାବରେ 36 ଲେଖିନେବା। ୟାକୁ ଟିକେ ଲଘିଷ୍ଠ କରିନେବା। 6ରେ କାଟିନେଲେ 1, 6ର କାଟିନେଲେ 6, 1/6। କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ଉତ୍ତର ହେଲା ଅପସନ୍ ଏ। ଯଦି ତୁମେ ଟ୍ରିକ୍ ନ ଜାଣିଥିବ, ତାହେଲେ ସବୁ ଗୋଟେ ଗୋଟେ କି ଲେଖିଲା ବେଳକୁ କେଉଁଟା ଯଦି ମିସ୍ ହେଇଯିବ, ତାହେଲେ ଉତ୍ତର ତୁମର ଭୁଲ ହେଇଯିବ ନା? ସେଇଥିପାଇଁ ତ କହୁଛି, ଟ୍ରିକ୍ ଜାଣିବା ନିହାତି ଦରକାର। ଏଇ ଟ୍ରିକ୍ଟା, ଏଇ ଟେବୁଲଟା ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। If two dice are thrown, two dice are thrown ମାନେ ହର ଭାବରେ କେତେ ରହିବ? 36। ତମେ ଭାବିବନି ଯେ ଯୋଉଠି 36 ଅଛି ସେଇଟା ଆମେ ଚୁଜ୍ କରିଦେବୁ, କାହିଁକିନା ଏଇଟା ଯଦି ଲଘିଷ୍ଠ ହବ, ଯଦି 3ରେ କଟିଯିବ 12 ବି ହେଇପାରେ। ଯଦି 2ରେ ଆକୁ କାଟି ନେବା ଏଇ 36ଟାକୁ, 18 ବି ହେଇପାରେ। 6ରେ କାଟିନେଲେ ହର ବି 6 ହେଇପାରେ। ତେଣୁ ଏମିତି ଅନ୍ଦାଜ କରିବନି ହର ଆମର 36 ହେବ ବୋଲି, ଲଘିଷ୍ଠ ବି ହେଇପାରେ। ପଚାରିଛି କ'ଣ? Then what is the probability that the sum on the two faces is greater than or equal to 4? Greater than 4 or equal to 4। ତା ମାନେ 4 ଆସିଲେ ସମ୍ ଟୋଟାଲ ସେଟା ଅନୁକୂଳ ଘଟଣା, 4ରୁ ଅଧିକ ଆସିଲେ ମଧ୍ୟ ଅନୁକୂଳ ଘଟଣା। 4ରୁ ଅଧିକା କିଏ? 5, 6, 7, 8, 9, 10, 11, 12। ନାଇଁ, ଏତିକି ସବୁ ଆସିପାରେ। ଦେଖ, 4 ସମ୍ ଟୋଟାଲ ଆସିବାର ଅନୁକୂଳ ଘଟଣା ସଂଖ୍ୟା କେତେ? ଟେବୁଲ ମନେ ପକାଅ। ଟେବୁଲ ହେଲା ଏଇଠି। 4 ଅନୁକୂଳ ଘଟଣା ସଂଖ୍ୟା ହେଲା, ସମ୍ ଟୋଟାଲ 4 ଆସିବାର ଅନୁକୂଳ ଘଟଣା ସଂଖ୍ୟା, ଏଥିରୁ 1 ଫେଡ଼ି ନେଲେ 3, 5 ପାଇଁ 1 ଫେଡ଼ି ନେଲେ 4, 6 ପାଇଁ 1 ଫେଡ଼ି ନେଲେ ଅନୁକୂଳ ଘଟଣା ସଂଖ୍ୟା 5, 7 ପାଇଁ ସେଥିରୁ 1 ଫେଡ଼ି ନେଲେ 6। ବା ଏପଟିଆ କଲେ ମଧ୍ୟ ହବ। 13ରୁ 7 ଫେଡ଼ି ନେଲେ, ଏଇଠି ଅଛି ନା ଏପଟ କଲମରେ, 13ରୁ 7 ଫେଡ଼ି ନେଲେ 6। ତାହେଲେ ହିସାବ କରିବା। ଦେଖ, 4 ପାଇଁ ଆମେ ସେଥିରୁ 1 ଫେଡ଼ି ନେଇ 3 ଲେଖିନେଲେ, ପ୍ଲସ୍ 5 ପାଇଁ 1 ଫେଡ଼ିନେଲେ ସେଥିରୁ 4, ପ୍ଲସ୍ 6ରୁ 1 ଫେଡ଼ିଲେ 5, ପ୍ଲସ୍ 7 ପାଇଁ ଦୁଇ ପ୍ରକାର ତୁମେ କରିପାରିବ, କହିଛି ଏବେ ଏବେ। 1 ଫେଡ଼ି ନେଲେ 6 ବା 13ରୁ 7 ଫେଡ଼ି ନେଲେ 6, ପ୍ଲସ୍ 7ରୁ ଅଧିକା ପାଇଁ ଆମେ 13ରୁ ଫେଡ଼ିବା। 13ରୁ 8 ଫେଡ଼ିଲେ 5, ପ୍ଲସ୍ 13ରୁ 9 ଫେଡ଼ିଲେ 4, ପ୍ଲସ୍ 13ରୁ 10 ଫେଡ଼ିଲେ 3, ପ୍ଲସ୍ 13ରୁ 11 ଫେଡ଼ିଲେ 2, ପ୍ଲସ୍ 13ରୁ 12 ଫେଡ଼ିଲେ 1। ଏତିକି ସବୁ ମିଶେଇବ। ଆଉ ସହଜ ଟ୍ରିକ୍ ଅଛି, କହିବି, ଟିକେ ଧୈର୍ଯ୍ୟ ଧର। ଏତେ ସାରା ନ ମିଶେଇକି ବି ଆମେ କରିପାରିବା। ଦେଖ, ଏଇଟା ସବୁ ମିଶା, କ'ଣ ହେଉଛି ଦେଖିଲ। 1, 2, 3, 4, 5, 6, ଏଇ ତ ମିଶେଇଲେ କେତେ କହିଲ? 1ରୁ 6 ଯାଏଁ ମିଶେଇଲେ ଆମେ କ'ଣ କରେ? 6କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। 6 42 ବାଇ 2 ମାନେ 21। ଏଇତକ ହେଇଯିବ 21, ପ୍ଲସ୍ ଏଇତକ ମିଶେଇ ନିଅ, 5, 4, 3 ମିଶେଇଲେ 5 4 9, 3 12। ନାଇଁ, ଟୋଟାଲ କେତେ ହେଲା? 12ରେ 21 ମିଶେଇଲେ 33। ଏଇଠି ହେବ 33। ଏବେ ଲଘିଷ୍ଠ କରିହେବ। କେତେରେ କାଟିବା? 3ରେ କାଟିନେବା 11, ୟାକୁ 3ରେ କାଟିନେଲେ 12। ଉତ୍ତର ହେଲା 11/12। ସେଇ କଥା ତ କହୁଥିଲି, ଯୋଉଠି 36 ଥିବ ଆଖି ବୁଜିକି ସେଇଟା ମାରିଦେବନି। ଉତ୍ତର ହେଲା ଅପସନ୍ ସି। ତୁମକୁ ମୁଁ କହିଥିଲି ଆଉ ଗୋଟେ ସହଜ ଟ୍ରିକ୍ ଅଛି। ସହଜ ଟ୍ରିକ୍ କ'ଣ? ଦେଖ, ଏଇ ଟେବୁଲକୁ ଦେଖ। ଆମର ଥିଲା 4 ବା 4ରୁ ଅଧିକ ସମ୍ ଟୋଟାଲ ଆସିବାର ପ୍ରୋବାବିଲିଟି। ତା ମାନେ ଆମେ 4 ପାଇଁ ଏଇ 3 ଏମିତି ସବୁ ମିଶଉଥିଲେ। ଦେଖ, ଯଦି ଆମେ 2 ସମ୍ ଟୋଟାଲ ଆସିବା ପାଇଁ ଅନୁକୂଳ ଘଟଣା ହେଲା 1, ଆଉ 3 ସମ୍ ଟୋଟାଲ ଆସିବା ପାଇଁ ଅନୁକୂଳ ଘଟଣା ହେଲା 2, ଏଇ ଦୁଇଟା ବାଦ ଦେଇଦେବା, ତାହେଲେ ହେଇଯିବ। ଏଇ ଦେଖ, ଯେତେବେଳେ ଆମେ ସମ୍ ଟୋଟାଲ 2 ପାଇଁ 1 ଅନୁକୂଳ ଘଟଣା, ସମ୍ ଟୋଟାଲ 3 ପାଇଁ ଅନୁକୂଳ ଘଟଣା ହେଲା 2, ସେମିତି ସମ୍ ଟୋଟାଲ 4 ପାଇଁ ଅନୁକୂଳ ଘଟଣା ହେଲା 3, ସମ୍ ଟୋଟାଲ 5 ପାଇଁ ଅନୁକୂଳ ଘଟଣା ହେଲା 4, ସମ୍ ଟୋଟାଲ 6 ପାଇଁ ଅନୁକୂଳ ଘଟଣା ହେଲା 5, ସମ୍ ଟୋଟାଲ 7 ପାଇଁ ଅନୁକୂଳ ଘଟଣା ହେଲା 6, ତାପରେ ସମ୍ ଟୋଟାଲ 8 ପାଇଁ 5, ତାପରେ 9 ପାଇଁ 4, 10 ପାଇଁ 3, 11 ପାଇଁ 2 ଆଉ 12 ପାଇଁ 1। ଏଇ ସବୁତକ ମିଶେଇଲେ ଯାହା କହିଲି, ମାନେ 1, 2, 3, 4, 5, 6 ପ୍ଲସ୍ ପୁଣି 5, 4, 3, 2, 1, କେତେ ହେବ କହିଲ? 36 ହିଁ ହେବ। କାହିଁକି ନା ସମ୍ ଟୋଟାଲ ଏଇଆ ହିଁ ଆସିବ ନା, 2ରୁ 12 ଯାକେ, 2ରୁ 12 ଯାକେ ହିଁ ଆସିବ ସମ୍ ଟୋଟାଲ। ତାମାନେ ଦୁଇଟା ଡାଇସ୍ ଆମେ ଗଡ଼େଇଛେ, ସାମ୍ପୁଲ ସ୍ପେସ୍ ଯାହା 36 ସେ ହିଁ ହେବ। ଏ ସବୁତକ ମିଶିଲେ 36।
ତୁମେ ଏମିତି ମିଶେଇ ଦଉନି, 1 2 3 4 5 6 ମିଶେଇଲେ 36 ନୁହଁ। ମୁଁ କହୁଛି 1 2 3 4 5 6 ପ୍ଲସ୍ 5 4 3 2 1 ମିଶେଇଲେ 36। ଆମେ 36ରୁ ବାଦ ଦେବା 4ରୁ କମ୍ ସମ୍ ଟୋଟାଲ ଆସିବାର ଅନୁକୂଳ ଘଟଣା, ମାନେ ଏଇ 2 ଆଉ 1, 2 1 3 ବାଦ ଦେଇଦେବା। 36ରୁ 3 ବାଦ ଦେଲେ 33। ଏଇଠି ଏଇ ଯେଉଁ 33ଟା ବାଇ 36 ତ ହବ, ଯେହେତୁ ଦୁଇଟା ଡାଇସ୍, ତେଣୁ ଉତ୍ତର 11/12। ବୁଝିପାରିଲ ତ? ଯଦି ବୁଝିପାରିଲନି ଆଉ ଥରେ ଦେଖିନିଅ, ନିଶ୍ଚୟ ବୁଝିପାରିବ। ଦେଖ, ଏଇଟା ତୁମମାନଙ୍କ ପାଇଁ homework question. Homework question number 3 ଦେଇଛି, ଦୁଇଟା ଡାଇସ୍ ପଢ଼ି ନେବ। ଏଠି ପଚାରିଛି, the sum of the numbers appearing on them is at least 7, ମାନେ ଅତି କମ୍ରେ ସମ୍ ଟୋଟାଲ 7 ହେବ। ମାନେ 7 ହେଲେ ଚଳିବ, 8 ହେଲେ ଚଳିବ, 9 ହେଲେ ଚଳିବ, 10 ହେଲେ ଚଳିବ, 11 ହେଲେ ଚଳିବ, 12 ହେଲେ ଚଳିବ। ଅତି କମ୍ରେ 7 ମାନେ 7 ଆଉ 7 ଠାରୁ ଅଧିକ। ଟେବୁଲର ସାହାଯ୍ୟ ନେବ, କରିବା ପାଇଁ ଚେଷ୍ଟା କରିବ। ଟେବୁଲଟା ମନେ ରଖିନିଅ, ସବୁବେଳେ ଟେବୁଲଟା ଦେଖିବ, ସେମିତି କଲେ ହବନି। ଏବେ ଏବେ ଦେଖ, କିନ୍ତୁ ମନେ ରଖିନିଅ। ଦେଖିବା ଏଇ ପ୍ରଶ୍ନଟିକୁ, 10 number. Two dice are thrown together. ତାମାନେ ତୁମେ ହର ଭାବରେ 36 ତ ନିଶ୍ଚୟ ଲେଖିବ, କିନ୍ତୁ ଆଗକୁ କ'ଣ ଦେଇଛି? What is the probability of getting a doublet? ଯଦି ଡବଲେଟ୍ କ'ଣ ଜାଣିନଥିବ, ତାହେଲେ ତୁମେ କରିପାରିବ ନାହିଁ। ତାହେଲେ ଡବଲେଟ୍ କ'ଣ? ଡବଲେଟ୍ ମାନେ ଦୁଇଟା ଯାକ ଡାଇସ୍ରେ ସେମ୍ ନମ୍ବର ଆସିବ, ମାନେ ଏଥିରେ 1 ଆସିଲେ ସେଥିରେ 1 ଆସିବା। ଏଇଟା ଗୋଟେ ଡବଲେଟ୍, ଏଇଟା ମଧ୍ୟ ଗୋଟେ ଡବଲେଟ୍। 3 3 ଆସିଲେ ମଧ୍ୟ ଡବଲେଟ୍, 4 4 ଡବଲେଟ୍, 5 5 ଡବଲେଟ୍, 6 6 ଡବଲେଟ୍। ତାହେଲେ ଅନୁକୂଳ ଘଟଣା କେତେଟା? ଏଇତକ ଅନୁକୂଳ ଘଟଣା ଗଣିନୀୟ। ଏଇତକ ହେଲା ଅନୁକୂଳ ଘଟଣା। କେତେଟା? 1 1, 2 2, 3 3, 4 4, 5 5, 6 6, 6ଟା ଅନୁକୂଳ ଘଟଣା। ତେଣୁ ଉପରେ ଆମେ 6 ଲେଖିନେବା। ଏବେ ଟିକେ ଲଘିଷ୍ଠ କରିନେବା। 6ରେ କାଟିନେଲେ 1, 6ରେ କାଟିନେଲେ 6, ଉତ୍ତର ହେଲା 1/6। ଅପସନ୍ 1ରେ ଅଛି ନା? ଉତ୍ତର ହେଲା ଅପସନ୍ ଏ। ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Two dice are thrown simultaneously. ତାମାନେ ହର ଭାବରେ ଆମେ 36 ଲେଖିବା। ତାପରେ ପଚାରିଛି, the probability of getting a doublet of even number. କରିବା ପାଇଁ ଚେଷ୍ଟା କର, ଟିକେ ମୁଣ୍ଡ ଖଟା, କରିପାରିବ। ଡବଲେଟ୍ କହିସାରିଛି ନା, ଆଉ ତୁମେ ଇଭିନ୍ ନମ୍ବର ଜାଣିଛ, କରିବା ପାଇଁ ଚେଷ୍ଟା କର। ଡବଲେଟ୍ ଅଫ୍ ଇଭିନ୍ ନମ୍ବର ମାନେ ଇଭିନ୍ ନମ୍ବର ହେଇଥିବ ଆଉ ଦୁଇଟା ଯାକ ଏକା ଆସୁଥିବ, ଦୁଇଟା ଯାକ ଡାଇସ୍ରେ ଏକା ଜିନିଷ ପଡ଼ୁଥିବ। ଇଭିନ୍ ନମ୍ବର କିଏ? 1ରୁ 6 ଭିତରେ ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ମାନେ 2, 4 ଆଉ 6। ଡବଲେଟ୍ ହେବ ମାନେ 2 2, 4 4, 6 6, ମାନେ ଏଇ ତିନିଟା ହେଉଛି ଆମର ଅନୁକୂଳ ଘଟଣା, ଫେଭରେବୁଲ ଇଭେଣ୍ଟ। ମାନେ ଲବ ଭାବରେ ଆମେ 3 ଲେଖିବା। ଲଘିଷ୍ଠ କରିନେଲେ 3ରେ କାଟିନେଲେ 1, 3ରେ କାଟିନେଲେ 12, 1/12। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି ନା? ଉତ୍ତର ହେଲା ଅପସନ୍ ଡି। ଦେଖିବା 12 ନମ୍ବର ପ୍ରଶ୍ନ। Two dice are thrown. ତା ମାନେ ହର ଭାବରେ ଆମେ 36 ଲେଖିନେବା। What is the probability that the sum of numbers on the dice is a prime number? ଏଇ ପ୍ରଶ୍ନଟିକୁ ମୁଁ ଥମ୍ବନେଲରେ ଦେଇଥିଲି। ତାହେଲେ ଏ ପ୍ରଶ୍ନଟି କେମିତି ଆମେ କରିବା? Sum of numbers on the dice is a prime number. ସମଟା prime ହେବ। ସମ୍ କ'ଣ ହେଇପାରେ? 2 ଠାରୁ 12 ଯାଏଁ ହେଇପାରେ, ନାଇଁ କି? 2, 3, 4, 5, 6, 7, 8, 9, 10, 11, ନହେଲେ 12 ହେଇପାରେ। ଏଥିରୁ ପ୍ରାଇମ୍ ନମ୍ବର କିଏ? ମୌଳିକ ସଂଖ୍ୟା କିଏ? ଦୁଇଟା ପ୍ରାଇମ୍, ତିନିଟା ବି ପ୍ରାଇମ୍, 4 ତ ପ୍ରାଇମ୍ ନୁହେଁ, 5 ପ୍ରାଇମ୍, 6 ପ୍ରାଇମ୍ ନୁହେଁ, 7 ପ୍ରାଇମ୍ କିନ୍ତୁ 8 ପ୍ରାଇମ୍ ନୁହେଁ, 9 ପ୍ରାଇମ୍ ନୁହେଁ, 10 ପ୍ରାଇମ୍ ନୁହେଁ, 11 ପ୍ରାଇମ୍, 12 ପ୍ରାଇମ୍ ନୁହେଁ। ଏବେ ଅନୁକୂଳ ଘଟଣା ହିସାବ କରିବା। 2 ପାଇଁ କ'ଣ କରିବା? 1 ଫେଡ଼ି ନେବା ନା? ତାହେଲେ ଏଇଠି ଲେଖିନିଅ। 2ରୁ 1 ଫେଡ଼ିଲେ 1, ଏଇଠି ଲେଖିଲେ ପ୍ଲସ୍ 3 ପାଇଁ ସେଥିରୁ 1 ଫେଡ଼ିଲେ ନେଲେ ଅନୁକୂଳ ଘଟଣା ହେବ ସମ୍ ଟୋଟାଲ 3 ଆସିବା ପାଇଁ ଅନୁକୂଳ ଘଟଣା ହେଲା 2, ପ୍ଲସ୍ 5 ପାଇଁ ସେଥିରୁ 1 ଫେଡ଼ିବା, 5ରୁ 1 ଫେଡ଼ିଲେ 4, ପ୍ଲସ୍ 7 ପାଇଁ ସେଥିରୁ 1 ଫେଡ଼ି ନିଅ ବା 13ରୁ 7 ଫେଡ଼, ଯାହା ବି କର କ'ଣ ହେବ? ଅନୁକୂଳ ଘଟଣା ହେବ 6। ପ୍ଲସ୍ 11 ପାଇଁ ଆମେ 13ରୁ ଫେଡ଼ିବା 11କୁ, 13ରୁ 11 ଫେଡ଼ିଲେ 2। ଏଇତକ ମିଶେଇ ନିଅ। ଏଇତକ ହେଲା ଅନୁକୂଳ ଘଟଣା ସଂଖ୍ୟା। 1 2 3 4 7 6 13 2 15।
ଅନୁକୂଳ ଘଟଣା ହେଲା 15। ଏଇଠି ଲବ ଭାବରେ ଆମେ 15 ଲେଖିନେଲେ। ଏବେ ଲଘିଷ୍ଠ କର, କେତେରେ କାଟିବା? 3ରେ କାଟିନେଲେ 5 ହେବ, ୟାକୁ 3ରେ କାଟିନେଲେ 12 ହେବ। 5 ଏବେ 12, ମାନେ ଅପସନ୍ ଡି ହେବ ଏଇ ପ୍ରଶ୍ନର ଠିକ୍ ଉତ୍ତର। ବୁଝିପାରିଲା ତ? ତେବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଆଉ ଅଳ୍ପ କିଛି କୋଶ୍ଚିନ୍ ଅଛି, କିନ୍ତୁ ମଜାଦାର ପ୍ରଶ୍ନ। ଦେଖ ଏଇ ପ୍ରଶ୍ନଟିକୁ, two dice are thrown simultaneously, ମାନେ ହର ଭାବରେ ଆମେ ଲେଖିନେବା 36। What is the probability of getting two numbers whose product is 28? Product ହେବ 28, ଗୁଣଫଳ ହେବ 28। 28 କେମିତି ହେଇପାରେ? 1 ଇଣ୍ଟୁ 28 ବା 28 ଇଣ୍ଟୁ 1। ସେମିତି 2 ଇଣ୍ଟୁ 14 ବା 14 ଇଣ୍ଟୁ 2। ସେମିତି 4 ଇଣ୍ଟୁ 7 ବା 7 ଇଣ୍ଟୁ 4। ଏତିକି ପ୍ରକାରରେ ହେଇପାରିବ ନା? କିନ୍ତୁ ଦେଖ, 1 ପଡ଼ିପାରେ, ଗୋଟେ ଲୁଡୁ ଗୋଟି ଗଡ଼େଇଲେ 1 ପଡ଼ିପାରେ, 2 ପଡ଼ିପାରେ, 4 ବି ପଡ଼ିପାରେ, କିନ୍ତୁ 7 ପଡ଼ିପାରିବ କି ନା? 14 ପଡ଼ିପାରିବ କି ନା? 28 ପଡ଼ିପାରିବ କି ନା? ତାହେଲେ କୌଣସି ବି ଘଟଣା ଏମିତି ନାହିଁ ଯେଉଁଟା ଅନୁକୂଳ ଘଟଣା, ମାନେ ପ୍ରଡକ୍ଟ 28 ଆସିବ, ସେମିତି ହେଇପାରିବ ନାହିଁ। ତାମାନେ ଅନୁକୂଳ ଘଟଣା ସଂଖ୍ୟା ହେଲା 0। 0 ବାଇ 36 କେତେ? 0 ନା? ସେଇଥିପାଇଁ ଉତ୍ତର ହେଲା ଅପସନ୍ ଡି। ଦେଖ, ଏଇ ପ୍ରଶ୍ନଟା OSSSର BSSO ଏକ୍ଜାମରେ ପଡ଼ିଥିଲା। ତାମାନେ ଆମେ ଏକ୍ସପେକ୍ଟ କରିପାରିବା ଏମିତି ପ୍ରଶ୍ନ ଆଗକୁ ଆସିପାରେ। ତେଣୁକରି ଉତ୍ତର ଏମିତି କରିବ, ହଡ଼ବଡ଼ ହେଇଗଲେ ହବନି। ତୁମେ ସବୁ ଜାଣିଛ, ତେଣୁ କରିପାରିବ। ଦେଖିବା 14 ନମ୍ବର ପ୍ରଶ୍ନ। In a single throw of two dice, ଦୁଇଟା ଡାଇସ୍କୁ ଥରେ ଗଡ଼େଇଛେ ବା ଗୋଟେ ଡାଇସ୍କୁ ଦୁଇଥର ଗଡ଼ା, ସବୁ ଏକା କଥା। ତେଣୁ ଆମେ ହର ଭାବରେ ଆମେ 36 ଲେଖି ନେବା। The probability of getting 6 as a product, ଗୁଣଫଳ ହେବ 6। 6 କେମିତି ହେଇପାରିବ? 1 ଇଣ୍ଟୁ 6 ନାଇଁ, ବା 6 ଇଣ୍ଟୁ 1। ସେମିତି 2 ଇଣ୍ଟୁ 3 ବା 3 ଇଣ୍ଟୁ 2। ତାହେଲେ ଅନୁକୂଳ ଘଟଣା କେତେଟା? 1, 2, 3, 4। ତାହେଲେ ଲବ ଭାବରେ ଆମେ 4 ଲେଖିବା। ଏବେ ଲଘିଷ୍ଠ କରିବା। 4କୁ 4ରେ କାଟିନେଲେ 1, 36କୁ 4ରେ କାଟିନେଲେ 9, 1 ବାଇ 9। କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି ନା? ଉତ୍ତର ହେଉଛି ଅପସନ୍ ବି। ଦେଖିବା 15 ନମ୍ବର ପ୍ରଶ୍ନ। Two dice are thrown simultaneously, ମାନେ ହରରେ ଲେଖିବା 36, ଲବ ଭାବରେ କ'ଣ ଲେଖିବା? ଅନୁକୂଳ ଘଟଣା ଯେତିକିଟା ହେଇଥିବ। What is the probability of getting two numbers whose product is odd? Product odd ହେବ, କରିବା ପାଇଁ ଚେଷ୍ଟା କର। ପ୍ରଡକ୍ଟ ଅଡ୍ କେତେବେଳେ ହେବ? ଯେତେବେଳେ ଦୁଇଟା ଏକ ଅଡ୍ ସଂଖ୍ୟା ପଡ଼ିଥିବ। ମାନେ ତୁମେ ଯଦି ଗୋଟେ ଅଡ୍ ସଂଖ୍ୟା କହିଲ 3, ତା ସହିତ ଯଦି ଗୋଟେ ଇଭିନ୍ ମନେକର 4 ଗୁଣି ଦେଉଛ, କ'ଣ ହେଇଯିବ? ଇଭିନ୍ ହେଇଯିବ ନା? 12 ହେଇଗଲା ଇଭିନ୍। ତେଣୁକରି ଦୁଇଟା ଏକ ଅଡ୍ ହେବ। 1ରୁ 6 ଭିତରେ ଅଡ୍ କେତେଟା? 1, 3 ଆଉ 5, ନାଇଁ କି? ତାହେଲେ 1 ସହିତ ଆମେ କ'ଣ ନେଲେ ଅଡ୍ ହେବ? 1 ସହିତ ଅଡ୍ ହିଁ ନେବା। ତାହେଲେ 1 ସହିତ 1 ନେଇପାରିବା, 1 ସହିତ 3 ନେଇପାରିବା ବା 1 ସହିତ 5 ନେଇପାରିବା। ସେମିତି 3 ସହିତ 1, 3 ସହିତ 3, 3 ସହିତ 5, 5 ସହିତ 1, 5 ସହିତ 3 ବା 5 ସହିତ 5। ଏଇ ସବୁତକ ଅନୁକୂଳ ଘଟଣା। ଗଣିନୀୟ କେତେଟା ହେଉଛି? 3, 3, 6, 3, 9। ଏଇ 9ଟା ଘଟଣା ହେଉଛି ଅନୁକୂଳ। ମାନେ ଗୋଟେ ଲୁଡୁ ଗୋଟିରେ 1 ପଡ଼ିଲେ ଆଉ ଦ୍ୱିତୀୟ ଲୁଡୁ ଗୋଟିରେ 1 ପଡ଼ିଲେ ପ୍ରଡକ୍ଟ ହେଇଯିବ 1 1, ଗୋଟେ ଅଡ୍। ଏମିତିଆ ସବୁତକ ହବ। ଏଇ 9ଟା ହିଁ ଅନୁକୂଳ ଘଟଣା। 9 ବାଇ 36, ଲଘିଷ୍ଠ କରିନେଲେ 9ରେ କାଟିନେଲେ 1, 9ରେ କାଟିନେଲେ 4, 1 ବାଇ 4। ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A pair of fair dice is rolled. Pair ମାନେ କ'ଣ? ହଳେ। ହଳେ ଡାଇସ୍ ଗଡ଼ିଆ ହେଇଛି। ହଳେ ମାନେ ଦିଟା। ଦିଟା ମାନେ ଆମେ ହର ଭାବରେ କେତେ ଲେଖିବା? 36 ଲେଖିବା ନା? ଏବେ ପଢ଼ିନେବା ଆଗକୁ। What is the probability that the second dice lands on a higher value than does the first? ପ୍ରଶ୍ନଟିକୁ ବୁଝ, ତାହେଲେ ଯାଇ ତୁମେ ଠିକ୍ କରିପାରିବ। ପ୍ରଥମ ଡାଇସ୍ରେ ଯାହା ପଡ଼ିବ, ସେକେଣ୍ଡ ଡାଇସ୍ରେ ତାଠାରୁ ହାୟର ମାନେ ଅଧିକ ପଡ଼ିବାର ଅଛି। ତା ମାନେ ପ୍ରଥମ ଡାଇସ୍ରେ ଯଦି 1 ପଡ଼ିଲା, ଦ୍ୱିତୀୟ ଡାଇସ୍ରେ ତାଠାରୁ ଅଧିକ ପଡ଼ିବ, ମାନେ 2 ପଡ଼ିଲେ ଚଳିବ, ନହେଲେ 3 ପଡ଼ିଲେ ଚଳିବ, ନହେଲେ 4 ପଡ଼ିଲେ ଚଳିବ, ନହେଲେ 5 ପଡ଼ିଲେ ଚଳିବ, ନହେଲେ 6 ପଡ଼ିଲେ ଚଳିବ। ତାହେଲେ ଦେଖିଲ କେତେଟା ଫେଭରେବୁଲ ଘଟଣା ହେଲା? କେବଳ ପ୍ରଥମ ଡାଇସ୍ରେ 1 ପଡ଼ିଲେ ଆମେ ହିସାବ କରୁଛେ, 1, 2, 3, 4, 5, ପାଞ୍ଚଟା। ପ୍ଲସ୍ ଯଦି ପ୍ରଥମ ଡାଇସ୍ରେ 2 ପଡ଼ିଲା, ତାହେଲେ ଦ୍ୱିତୀୟ ଡାଇସ୍ରେ ତାଠାରୁ ଅଧିକ ପଡ଼ିବ। ସମାନ ପଡ଼ିଲେ ଚଳିବନି କି କମ୍ ପଡ଼ିଲେ ଚଳିବନି। ମାନେ 2 1 ହେଲେ ହବନି, 2 2 ମଧ୍ୟ ହବନି, 2 3 ନହେଲେ 2 4, ନହେଲେ 2 5, ନହେଲେ 2 6। ମାନେ କେତେଟା ହେଲା? ଗୋଟେ, ଏଠି 2ଟା, ଏଠି 3ଟା, ଏଠି 4ଟା। ଦେଖ, 1 କମିଗଲା ନା? ତାପରେ ଦେଖ, ଯଦି ପ୍ରଥମ ଡାଇସ୍ରେ 3 ପଡ଼ିବ, ତାହେଲେ ଦ୍ୱିତୀୟ ଡାଇସ୍ରେ 4, ନହେଲେ 5, ନହେଲେ 6। ମାନେ ଏଇ ତିନିଟା ହିଁ ଫେଭରେବୁଲ୍ ଘଟଣା ହେବେ। ସେମିତି 4 ପାଇଁ 4 5 ଆଉ 4 6, ଏଇ ଦୁଇଟା ହିଁ ଫେଭରେବୁଲ୍ ଘଟଣା। 5 ପାଇଁ 5 6, ଏଇ ଗୋଟିଏ ଘଟଣା ଫେଭରେବୁଲ୍। ଆଉ 6 ପାଇଁ କିଛି ନାହିଁ ଫେଭରେବୁଲ୍ ଘଟଣା। ତାହେଲେ ମିଶେଇ ନିଅ, 1ରୁ 2 3 4 5, ମାନେ 1ରୁ 5 ମିଶେଇଲେ କେତେ ହେବ? 530 ବାଇ 2 5। ତା ପରବର୍ତ୍ତୀ ସଂଖ୍ୟା ଗୁଣି ନେବା, 530 ବାଇ 2 ମାନେ 15। ଏବେ କାଟିନିଅ, 3ରେ କାଟିନେଲେ 5, 3ରେ କାଟିନେଲେ କେତେ ହେବ? 12 ହେବ। 5 ବି 12, ମାନେ ଅପସନ୍ ସିରେ ଆମର ଠିକ୍ ଉତ୍ତର ଅଛି। ଦେଖ, ଏଇ ଟେବୁଲଟା ଦେଖିଲେ ଭଲରେ ଜାଣିପାରିବ ଫେଭରେବୁଲ ଘଟଣା କିଏ ନୁହେଁ। ଦେଖ, 1 1 ଫେଭରେବୁଲ ନୁହେଁ, ଏଠି ଏ 2ଟା ଫେଭରେବୁଲ ନୁହନ୍ତି, ଏଠି 3ଟା ଫେଭରେବୁଲ ନୁହେଁ, ଏଠି ଏ 4ଟା ଫେଭରେବୁଲ ନୁହନ୍ତି, ଏଠି ଦେଖ ଏତେ ସାରା ଫେଭରେବୁଲ ନୁହନ୍ତି। ଆଉ ପ୍ରଥମ ଡାଇସ୍ରେ ଯଦି 6 ପଡ଼ୁଛି, ଦ୍ୱିତୀୟ ଡାଇସ୍ରେ ତାଠାରୁ ତ ଅଧିକ ପଡ଼ିପାରିବନି। ତେଣୁ କେହି ବି ଏ ଲାଇନ୍ରେ ଫେଭରେବୁଲ ନୁହନ୍ତି। ଯେଉଁତକ ବଳି ପଡ଼ିଲା ସେଇତକ ହିଁ ଫେଭରେବୁଲ। ଏଠି ଦେଖ, ଏଠି 5ଟା, ଏଠି ଦେଖ 4ଟା, ଏଠି ଦେଖ 3ଟା, ଏଠି 2ଟା, ଏଠି ଗୋଟେ। ସେଇଆ ତ ଏଠି ମିଶେଇଥିଲି, 5 4 3 2 1 ହେଇଥିଲା କେତେ? 15। 15 ବାଇ 36, 5 ବାଇ 12। ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏଇଟା ହେଲା 17 ନମ୍ବର। ଏଇଟା ଆମର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ। In a single throw of two dice, two dice ମାନେ ହର ଭାବରେ 36 ଲେଖିନେଲେ, ଲବ ଭାବରେ କେତେ ଲେଖିବା? ପଢ଼ ଆଗକୁ। What is the probability of not getting the same number on both the dice? Same number ଆସିବନି ମାନେ ଡବଲେଟ୍ ଆସିବନି। ଆମେ କଥା ହେଇଛେ ଡବଲେଟ୍ କ'ଣ? 1 1, 2 2, 3 3, 4 4, 5 5, 6 6, ମାନେ 6ଟା। ଟୋଟାଲ 36ଟାରୁ 6ଟା ଗଲେ ଯାହା କେତେ? 30। ସେଇଟା ହିଁ ଫେଭରେବୁଲ ଘଟଣା ସଂଖ୍ୟା। ଏବେ ଆକୁ କାଟି ନେଲେ କେତେରେ କାଟିବା? 3ରେ କାଟ, 10 ହବ। 3ରେ କାଟିଲେ କେତେ ହବ? 12 ହବ। ପୁଣି 2ରେ କାଟିନିଅ 5, ପୁଣି 2ରେ କାଟିନେଲେ 6, 5 ବାଇ 6। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ଦେଖ, ଏଇ ଟେବୁଲଟା ଦେଖିନିଅ, ଭଲରେ ଜାଣିପାରିବ। ଟୋଟାଲ ତ 36, ଏଇତକ ଆମେ ବାଦ ଦେଇଦେବା, ଏଇତକ ବାଦ ଦେଇଦେବା। ଏଇ ଡବଲେଟ୍ ଯୋଉତକ, ଏଇତକ ହେଲା 6ଟା। 6ଟା ବାଦ ଦେଇଦେଲେ ଆଉ 30ଟା ରହିବ। ଆମେ ଲବ ଭାବରେ ଆମେ ଲେଖିବା 30, ହର ଭାବରେ ତ 36 ଲେଖିବା। ଆଉ ଏମିତି କରିବା। ଆଉ ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। What is the probability of getting at least one figure of 6 in a throw of two dice? ଦିଟା ଯେହେତୁ ଡାଇସ୍, ତେଣୁ ଆମେ ହର ଭାବରେ 36 ତ ଲେଖିବା, ଲବ ଭାବରେ କେତେ ଲେଖିବା? At least one figure of 6, ମାନେ ଅତି କମରେ ଗୋଟେ 6 ଆସିବାର ଅଛି, ଦିଟାକ 6 ଆସିଲେ ବି ଚଳିବ। ମାନେ ଯଦି ପ୍ରଥମ ଡାଇସ୍ରେ 6 ପଡ଼ିଲା, ଦ୍ୱିତୀୟ ଡାଇସ୍ରେ ଯାହା ପଡ଼ୁ, 1 ପଡ଼ୁ, 2 ପଡ଼ୁ, 3 ପଡ଼ୁ, 4 ପଡ଼ୁ, 5 ପଡ଼ୁ ବା 6 ପଡ଼ୁ, ଏଗୁଡ଼ା ସବୁ ଫେଭରେବୁଲ ଇଭେଣ୍ଟସ୍। ବା ଯଦି ଦ୍ୱିତୀୟ ଡାଇସ୍ରେ 6 ପଡ଼ିଲା, ତା ସହିତ ପ୍ରଥମ ଡାଇସ୍ରେ ଯାହା ପଡ଼ୁଛି ପଡ଼ୁ, ମାନେ 1 2 3 4 5 6, ଏଠି ସବୁ ତ 6 ପଡ଼ିବ କହିଲି। ଆଉ ଇଏ ସବୁ ଫେଭରେବୁଲ ଘଟଣା। ତାହେଲେ ଏଠି ଦେଖ, ସେମିତି 6 ଲେଖିନେବା। ପ୍ରଥମ ଡାଇସ୍ରେ 6 ପଡ଼ିଛି, ତାହେଲେ ଗଣି ନେବା। କିନ୍ତୁ ଗଣିବା ବେଳକୁ ଗୋଟେ ଭୁଲ କରିବନି। ଦେଖ, ଏଠି ବି 6 6, ଏଠି ବି 6 6, ଦୁଇଥର ହିସାବ କରିବନି। ତାହେଲେ କେତେ ହବ? ଇଏ ହବ 6ଟା ପ୍ଲସ୍ ଇଏ କେତେ? 5ଟା, ଗୋଟେ କମିଗଲା, 6 5 11ଟା। 11ଟା ହିଁ ଫେଭରେବୁଲ ଇଭେଣ୍ଟ। ମାନେ ଏଠି ଲେଖିନେବା 11, 11 ବାଇ 36। ଅପସନ୍ ସି ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖ, ଏଇ ଟେବୁଲରେ ଭଲ ଭାବରେ ବୁଝିପାରିବ। ଆମର ଫେଭରେବୁଲ ଘଟଣା ଏଇତକ, ମାନେ ଯଦି ଏଇଠି 6 6 ହିସାବ କରୁଛ ଏଇ ଲାଇନରେ, ଏ ଲାଇନରେ 6ଟା, ତାହେଲେ ଏ କଲମରେ ହିସାବ କଲା ବେଳକୁ ସେଇଟାକୁ ହିସାବ କରିବନି, ମାନେ ଏଇ 5ଟା ହିଁ ହିସାବ କରିବ। 6 ପ୍ଲସ୍ 5 11, ତେଣୁ ଲବ ଭାବରେ 11 ହିଁ ଲେଖିବ। ବୁଝିପାରିଲ ତ? ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଏମିତି ପ୍ରଶ୍ନ ଯାହା ସବୁ ଡାଇସ୍ ସମ୍ବନ୍ଧୀୟ ଆସିବ ପରୀକ୍ଷାରେ, ନିଶ୍ଚୟ ତୁମେ କରିପାରିବ। କ'ଣ କହୁଛ, କରିପାରିବ ନା? ତାହେଲେ କମେଣ୍ଟ ସେକ୍ସନରେ ଯେଉଁ ହୋମୱାର୍କ କୋଶ୍ଚିନ୍ ଥିଲା ତାର ସବୁ ଉତ୍ତର ଲେଖି ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣେଇବ। ଯଦି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ ଆଉ ଗୋଟେ ଗୋଟେ ଲାଇକ୍ କରିନେବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.